ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ 7ଟା ବାଜିଲାଣି, ମୋର ଏବେ କାମ ସବୁ ସରିଲାଣି। ଆଜି ଯେହେତୁ ଲକ୍ଷ୍ମୀବାର ଅଛି, ଘରଦ୍ୱାର ପୋଛାପୋଛି ସବୁ ହେଲା। ସକାଳୁ ଉଠି ଘରଦ୍ୱାର ଓଳାଓଳି ପୋଛାପୋଛି ସବୁ ସାରି ଦେଇଛି। ତ ଏବେ ଯାଉଛି ଗାଧେଇବି, 7ଟା ବାଜିଲାଣି, ଯାଉଛି ଗାଧେଇବି। ଆଉ ଥଣ୍ଡା ବି ବହୁତ ପଡ଼ୁଛି, ଥଣ୍ଡା ନଥିଲା ମଝିରେ, ଏବେ ବହୁତ ଥଣ୍ଡା ପଡ଼ୁଛି। ଲୁଗାପଟା ବହୁତ ସାରା ପଡ଼ିଲାଣି, ଯାଉ ତାକୁ ସଫାସଫି କରିବି ଆଜି। ଚାଲ, ପୁଅ ତ ପଳେଇଛି କୋଚିଂ, ସେ ଆସିଲେ ସ୍କୁଲ ଯିବ। ଆଉ ଗାଧେଇକି ଆସେ, ସେଟା ସବୁ ସଫାସଫି କରିଦିଏ। ବହୁତ ସାରା ଲୁଗାପଟା ପଡ଼ିଛି, ତାକୁ ସେମିତି ଆଜି ଯାଉଛି ଧୁଆଧୁଇ କରିଦେବି, ତାପରେ ଦେଖିବା କ'ଣ ହେଉଛି। ତ 11:30 ହେଲାଣି, ମୁଁ ଯାଉଛି ରୋଷେଇ କରିବି। ସକାଳେ ସାର୍ ପୁରୀ ଡାଲମା ଖାଇଦେଲେ, ଆଉ ଝିଅ ପୁଅ ପୁରୀ ଡାଲମା ସବୁ ଖାଇକିରି ଗଲେ। ସାର୍ ଯାଇଛନ୍ତି କାକଟପୁର, ତାଙ୍କର କ'ଣ କାମ ଅଛି, ଯାଇଛନ୍ତି କାକଟପୁର। ଆଉ ପିଲାମାନେ ପଢ଼ିବାକୁ ଯାଇଛନ୍ତି। ପୁଅ ଆସିବ ଯାଇକି 4ଟାରେ, ଝିଅ ଆସିବ 2ଟାରେ। ତ ସାର୍ ଯାଇଛନ୍ତି କାକଟପୁର, ତାଙ୍କ କାମ ସରିଲେ ସେ ଫେରିବେ। ମୁଁ ଏବେ ଚା ରୁଟି ଖାଇ ଦେଇଥିଲି, ସେଥିପାଇଁ ମୁଁ କହିଲି ଟିକେ ଡେରିରେ ରୋଷେଇ କରିବି। ଏଠି ଗଡ଼ପଡ଼ ହଉ ହଉ ମୋତେ ଟିକେ ଆଖି ଲାଗିଯାଇଛି, 11:30 ହେଇଗଲାଣି ଆସି। ଯାଉଛି ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି ଡାଲି, ସାଧା ଡାଲି ବସେଇ ଦେଇଛି ଗ୍ୟାସ୍ରେ। ଆଉ ଲୁଗାପଟା ହେରିକା ଆଜି ସଫା କରିଥିଲି ସବୁ, କେତେ ଲୁଗାପଟା ପଡ଼ିଥିଲା ତାକୁ ସବୁ ସଫା କରିଥିଲି। ଶୁଖେଇବାକୁ ଜାଗା ନାହିଁ, ତେଣୁ ମୁଁ ଅଧେ ଶୁଖେଇ ଦେଇଥିଲି ଆଉ ଅଧେ ବାଲ୍ଟିରେ ଥିଲା। ଆଉ ସେ ଯିଏ ଶୁଖି ଯାଇଥିଲା ତାକୁ ସବୁ କାଢ଼ିକିରି ଏଇଠି ଗୋଟେ ଜାଗାରେ ଗଦେଇ ଦେଇଛି, ତାପରେ ଆଉ ବାକି ସବୁ ଶୁଖେଇ ଦେଇଛି। ଡାଲି ତ ବସିଛି ଗ୍ୟାସ୍ରେ, ସେ ତାର ସିଝୁଥାଉ, ମୁଁ ଯାଉଛି ଚୁଲିରେ ଭାତ ବସେଇଦେବି। 12ଟା ବାଜିବ 10 ମିନିଟ୍ ଅଛି, ଯାଉଛି ଚୁଲିରେ ଭାତ ବସେଇଦିଏ। ଭାତ ହେଇକି ଆସ, ଭାତ ସରିଗଲା ବେଳକୁ ଡାଲି ହେଇଯାଇଥିବ, ତାପରେ ଛୁଙ୍କ ହେବ। ଏବେ 4ଟା ହେଲାଣି, ମୁଁ ଖାଇସାରିଲାଣି। 2ଟାରୁ ଖାଇକି ମାନେ ବସିଛି ଏଠି ଲୁଗାପଟା ସଜାଡ଼ିବାକୁ, ମାନେ ଏତେବେଳ ହେଲାଣି। ମାନେ ଏତେ ଲୁଗାପଟା ଗଦେଇଥିଲି, ସେ ସବୁ ଭଙ୍ଗା ଭଙ୍ଗି କରିକି ମୋତେ ଏବେ ସରୁଛି। ମାନେ 4:30 ହେଲାଣି, 2ଟାରୁ 4:30 ହେଲାଣି, ମୋର ଲୁଗା ଭଙ୍ଗା ଏବେ ସରିଲା। ତ ଲୁଗା ଭାଙ୍ଗିକି ମୁଁ ଏବେ ଘରଦ୍ୱାର ଓଳେଇକିରି ଆସିଲି। ଆଉ ସାର୍ ବି ଯାଇଥିଲେ କାକଟପୁର କୌଣସି ପଟା ହେରିକା ଆଣିବା ପାଇଁ, ମାନେ ଖଟ ତିଆରି ହେବ, ଫ୍ରେମ୍ଟା ହେଇଯାଇଥିଲା ତ ପଟା ଲାଗିନଥିଲା ସେଥିରେ। ତ ମହାରଣାଙ୍କୁ ଆଣିକି ଆସିଛନ୍ତି ସାଙ୍ଗରେ, ଆଉ ପଟା ବି ଆଣିଛନ୍ତି, ସେ କ'ଣ ଖଟ ତିଆରି କରିବେ ରାଜା ରାଣୀ ରହିବା ପାଇଁ। ତ ଚାଲନ୍ତୁ ଦେଖିବା, ଏବେ ଆସି ପହଞ୍ଚିଲେ। ମୋର ବି କାମ ସରିଲା, ଜଷ୍ଟ ଏବେ ସରିଲା, 4:20 ହେଲାଣି, ଏବେ ସରିଲା। ମାନେ ଏତେ ସାରା ଲୁଗା ଗଦିଆ ହେଇଥିଲା ଯେ କି ମାନେ 4:30 ହେଇଗଲା ମୋତେ, 2ଟାରୁ 4:30 ହେଇଗଲା ତାକୁ ଭଙ୍ଗା ଭଙ୍ଗି କରି ଥୋଇବା ଯାକେ। ତ ଦେଖେ ସାର୍ ଆସିଲେଣି। ସାର୍ ବର୍ତ୍ତମାନ ଘରକୁ ଫେରିଲେଣି ମହାରଣାଙ୍କ ସାଙ୍ଗରେ ଧରିକି। ଏ ପଟା ଆଣିବା ପାଇଁ ଯାଇଥିଲେ। ଏ ଫ୍ରେମ୍ଟା ଆମର ଆଗରୁ ହେଇକି ଥୁଆ ହେଇଥିଲା, 4-5 ଦିନ ହେଲାଣି, ପଟା ଲାଗିନଥିଲା, ତ ସେଥିପାଇଁ ପଟା ଆଣିବା ପାଇଁ ଯାଇଥିଲେ। ମହାରଣା ବର୍ତ୍ତମାନ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମାନେ ଖଟ ତିଆରି ହଉ ହଉ ଆମ ରାଜାରାଣୀ ଆସିକି ପହଞ୍ଚିଗଲେଣି। ରାଜାରାଣୀଙ୍କ ପାଇଁ ଖଟ ତିଆରି ହେଉଛି, ସେମାନେ ଶୋଇବେ। ଦେଖନ୍ତୁ, ଖଟ ବର୍ତ୍ତମାନ ରେଡ଼ି ହେଇଗଲା ରାଜାରାଣୀଙ୍କ ପାଇଁ, ପୁରା ଖଟ ଫିଟିଂ।
ତ ଯନ୍ତ୍ରାଂଶ ତ କାହିଁ ଦମନି, ରାଉଣ୍ଡର କିଛି ନାହିଁ। ମାନେ ସେ ଯନ୍ତ୍ରାଂଶ କଣ ଭାଙ୍ଗି ଯାଇଛି? ସେ ଯୋଉ ବ୍ୟାଗରେ ଅଛି ଦେଖିଲୁ, କିଛି ନାହିଁ ସେଥିରେ, ପୁରା ଭାଙ୍ଗି ଯାଇଛି। ଅଛି ଯନ୍ତ୍ରାଂଶରେ?
ସବୁ ଜିନିଷ ଅଛି, କିନ୍ତୁ ବ୍ୟାଗରେ ଅଜଡ଼ି ହେଇଯାଇଛି।
ଆଚ୍ଛା, ଭାଙ୍ଗିଲା କେମିତି?
କେଜାଣି, ଛାଡ଼ି ଦେଇଛି।
ଆଁ?
ଗାଡ଼ି ଚାବି, କାର ଚାବି।
କେମିତି ତାର ମାନେ ଦିଖଣ୍ଡ ହେଇଯାଇଛି ତ?
ହଁ।
କେମିତି ହେଲା?
ଦିଖଣ୍ଡ ଛାଡ଼ି ଯାଇଛି।
ନୂଆ ଜୋମେଟ୍ରି ବକ୍ସଟା ଏବେ ଆସିଥିଲା, ତାକୁ ଭାଙ୍ଗି ସାରିଲୁ?
କାର ଚାବି କୋଉଠି?
କାର ଚାବି ମୁଁ ଦେଖିନି।
କୋଉଠି?
ଡାଡି ପ୍ୟାଣ୍ଟ ପକେଟ୍ ଦେଖିଲି। ଏଇଟା।
ର।
ପାଇଲୁ?
ହଁ।
ନୂଆ ଜୋମେଟ୍ରି ବକ୍ସଟା ପୁରା ଭାଙ୍ଗିକି ଥୋଇ ଦେଇଛୁ, କିଛି ନାହିଁ ଆଉ ସେଥିରେ।
ନାହିଁ ତ ନାହିଁ ଆଉ।
ହଉ, ମୁଁ ଯାଉଛି, ରୋଷେଇ ହେବ, କ'ଣ ହେବ ଦେଖିବା। ଆଜି ତ ଲକ୍ଷ୍ମୀବାର, ମୋର ରାତିରେ ଭାତ ଖାଇବାର ନାହିଁ। ତ ସାର୍, ପୁଅ, ଝିଅ ଏମାନେ ଖାଇବେ, ତାଙ୍କ ପାଇଁ କ'ଣ ରୋଷେଇ କରିବି। ଆଉ ଘରଦ୍ୱାର ମୁଁ ପୁରା ଆଜି ପରିଷ୍କାର କରିଦେଇଛି, ସବୁ ଭଙ୍ଗା ଭଙ୍ଗି କରି ଥୋଇ ଦେଇଛି। ଗଦେ ଖଣ୍ଡେ ଗଦା ହେଇଥିଲା, ତାକୁ ମାନେ 2ଟାରୁ ଭାଙ୍ଗିକି ମୋତେ 4ଟା 4:30 ହେଇଗଲା ଟାଇମ୍ ଭାଙ୍ଗିବା ଯାକେ। ତ ଏବେ 5:30 ହେଲାଣି, ଏବେ ରୋଷେଇ ହେବ। ଘରଦ୍ୱାର ବି ଓଳାଓଳି କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆମ ରାଜାରାଣୀ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ମୋ ଧନ ବର୍ତ୍ତମାନ ଗ୍ୟାରେଜରେ ଗାଡ଼ି ପୁରଉଛି।
ଧୀରେ ଧୀରେ କାଟିକି ପୁରା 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 ଫୁଲ କାଟିକି ପୁରା। ହଁ, ଦେ ଦେ ଦେ, ଆଉ ଦେ। ଆଉ ଦେ, ଆଉ ପଛକୁ ଦେ। ହଁ, ଆଉ ଦେ ଦେ। ବାସ୍ ବାସ୍ ବାସ୍, ଦେ ଆଗକୁ ନେ। ପୁରା କାଟିକି ନେ, ପୁରା କାଟିକି ନେ। ଦେ, ପୁରା କାଟ।
ଏ ଛେଳି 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 ଛେଳି।
ହଁ, ଆଣେ। ହଁ, ଆଣେ ଆଣେ, ପୁରା କାଟିକିନା। ହଁ, ଆଉ ଦେ ପଛକୁ ଦେ, ଆଉ ଦେ। ଆଉ ଦେ ପଛକୁ। ବାସ୍, ଆଗକୁ ନେ, ତୋର ଆଗକୁ ନେ। ବେଶୀ କାଟନା, ତମେ ଦିନ ସିଧା କାଟନା। ଏ କାଟୁ କାଇଁ ଦେ। ଆଉ ପଛକୁ ଦେ। ଆଉ ଏତେ କାଇଁ କାଟୁଥିଲୁ? ସିଧା ଦେ, ଆଉ ସିଧା ଦେ। ଏତେ କାଟନା। ସେଇଠି ରଖିଦେ, ସେଇଠି ରଖିଦେ।
ଏଇଠି ଦେଖନ୍ତୁ, ଆମ କାଳୁ କଣ୍ଢେଇ କେମିତି ଖେଳୁଛନ୍ତି। ବର୍ତ୍ତମାନ ସାର୍ ଆଣିଛନ୍ତି ବରା ଆଉ ଡାଲମା।
ମଟର ତରକାରୀ।
ମଟର ତରକାରୀ ସେ କି ଡାଲମା?
ମଟର ତରକାରୀ।
ବରା ମଟର ତରକାରୀ ଆସିଛି। ପୁଅ କଟଲା ଡାକେ, ପୁଅ ତୁ ଖାଇଦେ ହେଲା। ପୁଅ କୁଆଡ଼େ ହେଲା? ମୋ ଧନ ବର୍ତ୍ତମାନ ଖାଉଛି ବରା ମଟର ତରକାରୀ। ଆମ ପୁଅ ଦେ ମୁଁ ବାଟିକି।
ଏଇ ଡାଡି ଡାକନ୍ତୁ ଟିକେ, ଡାଡି ଡାକନ୍ତି।
7ଟା ହେଲା ଦେଇକିରି। ଆଉ ଏଇଟା କେମିତି ଛାଡ଼ିଲା?
ଆରେ ହେ, କେମିତି ଗୋଟେ ତ ଛାଡ଼ିଥିବ ଆଉ।
କେମିତି ଜୋମେଟ୍ରି ବକ୍ସଟା ଛାଡ଼ି ଯାଉଛି କି ପିଲା କାହାକୁ ଦେଇଥିଲୁ ବା?
ମୁଁ ଜାଣିଛି ନା।
ପଢ଼ିଦେ ପଢ଼ିଦେ ଟିକେ ହେଲା, ହାତଟା ହେଇଛି। ବହିଗୁଡ଼ା ସବୁ ବ୍ୟାଗରୁ କାହିଁ ବାହାରିଛି?
ଜିନିଷ ତ ମାଗଣାର, ମୋ ବାପା ଜିନିଷ ନା ମାଗଣା ମିଳୁଛି।